କୁହାଯାଏ ଯେ ଇଚ୍ଛା ଶକ୍ତି ଓ ମନୋବଳ ଦୃଢ଼ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଅଧ୍ୟୟନ ଆଗରେ ମୁଣ୍ଡ ନୁଆଇଛି ବୟସ। ଲୁଚି ଲୁଚି ପାଠ ପଢ଼ୁଥିଲେ 53 ବର୍ଷିୟା ମହିଳା। ପାଠ ପଢ଼ି ନିଜ ସ୍ୱପ୍ନକୁ ସାକାର କରିଛନ୍ତି, ଯେଉଁଥିପାଇଁ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫଳତା ପାଇବା ପାଇଁ ବୟସ ନୁହେଁ, ବରଂ ଇଚ୍ଛାଶକ୍ତି ରହିବା ଦରକାର। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଏହି ମହିଳାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ କାହାଣୀ ଏତେ ପ୍ରେରଣାଦାୟକ ଯେ ତାଙ୍କ ପୁଅ ଏହାକୁ ଜାଣିବା ପରେ ଏହାକୁ ସେୟାର କରିବାକୁ ବାଧ୍ୟ ହୋଇଛନ୍ତି। ଆଇଲାଣ୍ଡରେ ସଫ୍ଟୱେୟାର ଭାବେ କାର୍ଯ୍ୟ କରୁଛନ୍ତି ପ୍ରସନ୍ନ ଚଣ୍ଡାଳୀ। ସେ ତାଙ୍କ ମାଆଙ୍କ କାହାଣୀ ସେୟାର କରିଛନ୍ତି। ତାଙ୍କ ମା 53 ବର୍ଷ ବୟସରେ ସ୍କୁଲରେ ପଢ଼ିବାକୁ ଇଚ୍ଛା କରିଥିଲେ, ଆଉ ଏବେ ପରୀକ୍ଷାରେ ପାସ୍ ବି ହୋଇଛନ୍ତି। ଲୁଚି ଲୁଚି ପାଠ ପଢ଼ୁଥିଲେ। ସେ ଆମ ସହ ରହିଥିଲେ ମଧ୍ୟ ଆମେ ଏ ବିଷୟରେ କିଛି ଜାଣିନଥିଲୁ। ପ୍ରସନ୍ନଙ୍କ କହିବା ମୁତାବକ, ମେଧାବୀ ଛାତ୍ରୀ ଥିଲେ ତାଙ୍କ ମା। ଏମିତି କିଛି ପରିସ୍ଥିତି ହୋଇଥିଲା ଯେ ଯାହା ପାଇଁ ସେ ପାଠ ଅଧାରୁ ଛାଡ଼ି ଦେଇଥିଲେ, କିନ୍ତୁ ପାଠ ପଢ଼ାର ଇଚ୍ଛାଶକ୍ତି ଛାଡ଼ି ପାରିନଥିଲେ, ଯାହା ପାଇଁ ତାଙ୍କୁ ଟିକିଏ ସମୟ ମିଳିଲେ ସେ ପାଠ ପଢ଼ୁଥିଲେ, ଯାହାର ପ୍ରତିଫଳ ଆଜି ସେ 79% ମାର୍କ ରଖି ପାସ୍ କରିଛନ୍ତି। ମାଆଙ୍କ ବିଷୟରେ ସେୟାର କରି ପ୍ରଶାନ୍ତ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛନ୍ତି। Bureau report, Reporters Today.